ଜୀବନରେ ଅନେକ ବଡ଼ ବଡ଼ ସମସ୍ୟା ରହିଥାଏ, ଯାହା ସହଜରେ ସମାଧାନ ହୋଇପାରିନଥାଏ। କିନ୍ତୁ ଏନେଇ ଜ୍ୟୋତିଷ ଶାସ୍ତ୍ରରେ ସହଜ କୌଶଳ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ପାଳନ କରିବା ଦ୍ୱାରା ଆମର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏଥିପାଇଁ ଆପଣଙ୍କୁ ବିଶେଷ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ମାତ୍ର ଘରେ ଥିବା କିଛି ଜିନିଷ ବ୍ୟବହାର କରି ଆପଣ ଏହି ସମସ୍ୟାର ସମାଧାନ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଏବଂ କିପରି ସମାଧାନ ହୋଇପାରିବ ସମସ୍ୟା। ଯଦି କୁଣ୍ଡଳୀରେ ଦୁର୍ବଳ ଭବିଷ୍ୟତ ଏବଂ ବାଣିଜ୍ୟରେ ଉନ୍ନତି କରିବାରେ ବାଧା ସୃଷ୍ଟି ହେଉଛି, ତେବେ ପ୍ରତିଦିନ ସକାଳେ ଏକ ତମ୍ବା ପାତ୍ରରେ ପାଣି ନେଇ ସେଥିରେ କିଛି ଚିନି ଦାନା ମିଶାନ୍ତୁ। ପରେ ଏହି ଚିନି ମିଶ୍ରିତ ଜଳକୁ ସୂର୍ୟ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ସଫଳତା ମିଳିଥାଏ। ସେହିଭଳି ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ଯିବାର କିଛି ସମୟ ପୂର୍ବରୁ ଏକ ତମ୍ବା ପାତ୍ରରେ ପାଣି ଏବଂ ଚିନି ମିଶାଇ ରଖନ୍ତୁ। ଏହାକୁ ଯିବା ସମୟରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳ ହୋଇଥାଏ। ସେହିପରି ଯଦି ଆପଣ ପିତୃଦୋଷ କାରଣରୁ ପରିବାରରେ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଚିନିରେ ମିଠା ରୁଟି ପ୍ରସ୍ତୁତ କରି କାଉକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ସବୁ ଅସୁବିଧା ଦୂର ହୋଇଯିବ। ଏହା ସହିତ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଓସ୍ତ ଗଛରେ ଚିନି ମିଶା ପାଣି ଢାଳିବା ଦ୍ୱାରା ଏହି ଦୋଷ ଦୂର ହୋଇଥାଏ। Bureau report, NS Odisha.